ଏହି କରୋନା ମହାମାରୀ ସମୟରେ ଯେଉଁଠାରେ ମଣିଷ ନିଜ ଜୀବନ ବଞ୍ଚାଇବା ପାଇଁ ଘରେ ବସିଥାଏ, ସେହି ସମାନ ଲୋକମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ଅନେକ ପ୍ରାଣୀମାନଙ୍କର ରକ୍ଷଣାବେକ୍ଷଣରେ ସମୟ ବିତାଉଛନ୍ତି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସହରରେ ଏଭଳି ସଦସ୍ୟଙ୍କ ଏକ ସଂଗଠନ ଦେଖିବାକୁ ମିଳିଛି। ପଶୁ କଲ୍ୟାଣ ସଂଗଠନ ନାମକ ଏହି ସଂଗଠନର ସଦସ୍ୟମାନେ, ଯେଉଁମାନେ କି କରୋନା ମହାମାରୀରେ ନିଜର ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରୁ ବାହାରକୁ ଯାଆନ୍ତି, ଅନେକ ପ୍ରାଣୀ ଏବଂ ସହରରେ ବୁଲୁଥିବା ଗାଈ, ବାଛୁରୀ ଓ କୁକୁରମାନଙ୍କୁ ଖାଦ୍ୟ ଯୋଗାଇଥାନ୍ତି। ଏହି ସଂଗଠନର ପ୍ରତିଷ୍ଠାତା ସଭାପତି ଶ୍ରୀ ଅନୁପ କୁମାର ଜୈନଙ୍କ ନେତୃତ୍ୱରେ ସଚିବ ମନୀଷ ଅଗ୍ରୱାଲ, ସହଯୋଗୀ ସହକର୍ମୀ ଭାବିନ ସୋଲଙ୍କି, ଜୟପ୍ରକାଶ ସାହୁ, ଭବାନୀ ଶଙ୍କର ଜୈନ, ଆଦିତ୍ୟ ସାହୁ, ରାକେଶ ଜୈନ, ବିକାଶ ଚନ୍ଦ୍ର ଅଗ୍ରୱାଲ, ସନ୍ତୋଷ ରାଓ, ସୁପ୍ରିୟା ଜୈନ ଏବଂ କୃଷ୍ଣ। ପରିବେଷଣ କରାଯାଉଥିବା ଖାଦ୍ୟରେ କୁଣ୍ଡା, ମକା, ଡିଓସି, ବାଦାମ ପେଡ଼ି, ମିଠା ଭାତ ଏବଂ ରୋଟି ଅନ୍ତର୍ଭୁକ୍ତ। ଚେୟାରମ୍ୟାନ୍ ଶ୍ରୀ ଅନୁପ କୁମାର ଜୈନ କହିଛନ୍ତି ଯେ ଯେତେବେଳେ ବି ବିପର୍ଯ୍ୟୟର ପରିସ୍ଥିତି ଆସେ, ଆମେ ସର୍ବଦା ଆଗକୁ ଆସି ପଶୁ ସେବାରେ ଆମର ସମୟ କାଟିଥାଉ। ଗତବର୍ଷ କରୋନା କାଳରେ ସଟ୍ଡାଉନ୍ ସମୟରେ ଆମେ କ୍ରମାଗତ 121 ଦିନ ପାଇଁ ସେବା ପ୍ରଦାନ କରିଥିଲୁ ଏବଂ ଆମ୍ଭେମାନେ ଏହି ସଂଗଠନ ପକ୍ଷରୁ ଆମ୍ଭମାନଙ୍କର ସେବା ଆହୁରି ଆଗକୁ ମଧ୍ୟ ଜାରି ରଖିବୁ।
ऑर्गेनाइजेशन केसिंगा। जब से हमने देखा कि घूमते हुए आवारा गायें कुत्तों को लॉकडाउन के दौरान खाना नहीं मिल रहा, तो हमारे संगठन ने एक अपने आप में संकल्प लिया कि जब तक लॉकडाउन चलता रहेगा, हम हमारे संगठन के सदस्यों द्वारा इन आवारा बेजुबान पशुओं का भरण पोषण करते रहेंगे। इस उद्देश्य में हमारे संगठन के अनेक कार्यकर्ता जुड़े हुए हैं। हमारा संगठन पिछले वर्ष भी लॉकडाउन के दौरान 121 दिन लगातार इन गौ सेवा किए हैं और आगे भी करता रहेगा। आप सभी का सहयोग हमेशा मिलता रहे। जय मां माणिकेश्वरी।